ମଣିଷ ସହ ବନ ଓ ବନ୍ୟଜନ୍ତୁଙ୍କ ସମ୍ପର୍କ ଅନେକ ଦିନରୁ ରହିଆସିଛି। ଆମ ଦେବାଦେବୀଙ୍କ ଅନେକ ବାହନ ବନ୍ୟଜନ୍ତୁ ଅଛନ୍ତି। ଦେବୀ ଦୁର୍ଗାଙ୍କ ବାହନ ସିଂହ, କାର୍ତ୍ତିକଙ୍କ ବାହନ ମୟୂର, ଗଣେଶଙ୍କ ହାତୀମୁଣ୍ଡ, ଶିବଙ୍କ ବେକରେ ନାଗସାପ। ଏମିତି ଅନେକ କାହାଣୀ ହିନ୍ଦୁ ଧର୍ମର ପୁରାଣରେ ବର୍ଣ୍ଣନା କରାଯାଇଛି। ଆମ ପରମ୍ପରାରେ ଆମେ ବାଘ ମାମୁଁ ମଧ୍ୟ କହିଥାଉ। ବାଘ ଆମ ପରିବାରର ଜଣେ ସଦସ୍ୟ। କିନ୍ତୁ ଅନ୍ଧବିଶ୍ୱାସ ଓ କେତେକ ଅସାଧୁଙ୍କ ପାଇଁ ଆମ ବନ ଓ ବନ୍ୟଜନ୍ତୁ ଏବେ ସଙ୍କଟରେ। କିଏ ଖାଇବା ପାଇଁ ପଶୁପକ୍ଷୀ ଶିକାର କରୁଛି ତ କିଏ ଗଛ ସବୁକୁ କାଟି ଏହାକୁ ନଷ୍ଟ କରିଦେଉଛି। ଫଳରେ ବନ୍ୟଜନ୍ତୁ ସବୁ ଗାଁ ଗାଁ ଆଡ଼କୁ ଚାଲି ଆସୁଛନ୍ତି। ଫସଲ ଓ ବେଳେ ବେଳେ ଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ଜଙ୍ଗଲ ଓ ବନ୍ୟଜନ୍ତୁ ବିଭାଗ ଆପଣଙ୍କୁ ଅନୁରୋଧ କରୁଛି ଯେ କୌଣସି ବନ୍ୟଜନ୍ତୁ ଆପଣଙ୍କ ଫସଲ ନଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ବିଭାଗ ତରଫରୁ ସହାୟତା ଦିଆଯିବ। କୌଣସି ବନ୍ୟଜନ୍ତୁଙ୍କ ଦ୍ୱାରା କାହାର ବି ଜୀବନ ଯାଉଛି, ତା ପାଇଁ ସରକାର ଅନୁକମ୍ପା ସହାୟତା ଯୋଗାଇ ଦେଉଛନ୍ତି। କୌଣସି ଗୋରୁ ଗାଈ, ଛେଳି ମେଣ୍ଢା ଆଦି ଗୃହପାଳିତ ପଶୁଙ୍କୁ ବନ୍ୟଜନ୍ତୁ ମାରି ଖାଇ ଦେଉଥିଲେ ତାର ମଧ୍ୟ ସହାୟତା ସରକାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କ କିଛି ବି କ୍ଷୟକ୍ଷତି ହେଲେ ନିକଟସ୍ଥ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ରେଞ୍ଜରଙ୍କ ପାଖରେ ଆବେଦନ କରିପାରିବେ। ଜଙ୍ଗଲ ଓ ଜନ୍ତୁ ରହିଲେ ହିଁ ମଣିଷ ରହିବା। ଆସନ୍ତୁ, ଜଙ୍ଗଲ ଓ ଜନ୍ତୁଙ୍କ ସୁରକ୍ଷା ପାଇଁ ଆଗେଇ ଯିବା, ବନ୍ୟଜନ୍ତୁ ଏବଂ ଜଙ୍ଗଲକୁ ସୁରକ୍ଷା କରିବା।
ଏତଦ୍ୱାରା ବନ ବିଭାଗ ଦ୍ୱାରା ଭଇଁସାଧରା ଗ୍ରାମର ଜନସାଧାରଣଙ୍କୁ ସତର୍କ ସୂଚନା ଜଣାଇ ଦିଆଯାଉଅଛି ଯେ ନିକଟସ୍ଥ ଜଙ୍ଗଲରେ ଏକ କଳରାପତରିଆ ବାଘ ଥିବାର ଅନୁମାନ କରାଯାଉଅଛି। ଏଣୁ ନିଜେ ଏବଂ ନିଜର ପ୍ରାଣୀ ସମ୍ପଦର ସୁରକ୍ଷା କରିବା ସହିତ ନିଜେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।